ବଢୁଛି ଲକ୍ଷ୍ମୀ ଯୋଜନା କଳେବର। ଜାନୁଆରୀ 31ରେ ଆଉ 3 ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଢେଙ୍କାନାଳରେ ଚାଲିବ 55ଟି ବସ୍। ସେହିପରି ଅନୁଗୁଳରେ 26 ଓ ଦେବଗଡ଼ରେ 17ଟି ବସ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ ଚାଲିବ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ଯୋଜନାରେ ପୂର୍ବରୁ 6ଟି ଜିଲ୍ଲାରେ ଗଡ଼ୁଛି ବସ୍। ପୂର୍ବରୁ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ୁଛି, କିନ୍ତୁ ଏହି କଳେବର ଆହୁରି ମଧ୍ୟ ବୃଦ୍ଧି ହେବାରେ ଲାଗୁଛି, କାହିଁକିନା ଜାନୁଆରୀ 31ରେ ଆଉ 3ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ। ଢେଙ୍କାନାଳରେ 55ଟି ବସ୍ ଚାଲିବ, ସେହିପରି ଅନୁଗୁଳରେ ଚାଲିବ 26ଟି ବସ୍ ଏବଂ ଦେବଗଡ଼ରେ 17ଟି ବସ୍ ଚାଲିବ। ତେବେ ଏହି ବସ୍ ଯାହାକି ବେଶ ସହାୟକ ବର୍ତ୍ତମାନ ହୋଇଛି ଗାଁରୁ ସହର ସହିତ ଯୋଡ଼ିବାରେ ଏବଂ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଗାଁ ପଞ୍ଚାୟତରୁ ଆସି ସହରରେ ପହଞ୍ଚିବା ମଧ୍ୟ ସୁବିଧା ହୋଇପାରୁଛି। କଲେଜ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ନିଜ ଶିକ୍ଷାନୁଷ୍ଠାନରେ ସୁବିଧାରେ ପହଞ୍ଚି ପାରୁଛନ୍ତି ଏବଂ ଗାଁର ଯେଉଁ ବ୍ୟବସାୟୀ ରହୁଛନ୍ତି, ସେମାନେ ମଧ୍ୟ ସହରକୁ ଜିନିଷପଟା ବିକ୍ରି ପାଇଁ ମଧ୍ୟ ସୁବିଧାରେ ପହଞ୍ଚି ପାରୁଛନ୍ତି, ନିକଟସ୍ଥ ଡାକ୍ତରଖାନାକୁ ମଧ୍ୟ ଯାଇପାରୁଛନ୍ତି। ତେବେ ଲକ୍ଷ୍ମୀ ବସ୍ ଏବେ ବେଶ ସହାୟକ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି ପ୍ରତିନିଧି। ଯଯାତି, ଆଉ 3ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ, ଏ ଗୋଟେ ଶୁଭ ଖବର।
ଭାବରେ ଦେଖନ୍ତୁ, ଲକ୍ଷ୍ମୀ ଯୋଜନାର କଳେବର ବଢୁଛି। ଆପଣ ଜାଣିଛନ୍ତି, ଆଗରୁ 6ଟି ଜିଲ୍ଲାରେ ଚାଲୁଥିଲା। ଜାନୁଆରୀ 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 3ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ। ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ଗାଁରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ଯୋଉ 3ଟି ଟାୟାର କରାଯାଇଛି, ଆପଣ ଜାଣିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାର ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜ୍ୟ ମୁଖ୍ୟାଳୟକୁ ଯୋଉ 3ଟି ଟାୟାର କରାଯାଇଛି, ପ୍ରଥମ ଟାୟାର 3ଟି ଜିଲ୍ଲାରେ ଆସନ୍ତା ଜାନୁଆରୀ 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଢେଙ୍କାନାଳ ପାଇଁ 55ଟି ଜିଲ୍ଲା, ଅନୁଗୁଳ ପାଇଁ 55ଟି ବସ୍, ଢେଙ୍କାନାଳ ପାଇଁ, ଅନୁଗୁଳ ପାଇଁ 27ଟି ବସ୍ ଏବଂ ଦେବଗଡ଼ ଜିଲ୍ଲା ପାଇଁ 17ଟି ବସ୍ ବ୍ୟବସ୍ଥା କରାଯାଇଛି, ଯାହାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 31ରେ କରିବେ ଏବଂ ସେଠିକାର ଜିଲ୍ଲାବାସୀଙ୍କୁ ଲକ୍ଷ୍ମୀ ଯୋଜନାର ସେବାର ଭେଟି ଦେବେ। ଆପଣ ଯେମିତି କହୁଥିଲେ ବିଜୟ ଲକ୍ଷ୍ମୀ, ଲକ୍ଷ୍ମୀ ଯୋଜନା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗୋଟେ ବରଦାନ ସାଜିଛି। ସେଥିରେ ମହିଳାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା ଦେୟର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଫଳରେ ଅନେକ ଗରିବ ଗୁରୁବା ଲୋକ ଉପକୃତ ହେଉଛନ୍ତି ଏବଂ ତା ସହିତ ଆପଣ କହିବେ ଛାତ୍ରଛାତ୍ରୀମାନେ କଲେଜ ସ୍କୁଲକୁ ଯାଇପାରୁଛନ୍ତି, ଏସ୍ଏଚଜି ମା ମାନେ ସେମାନଙ୍କର ଉତ୍ପାଦୀୟ ଦ୍ରବ୍ୟକୁ ନେଇକି ବ୍ଲକ ମୁଖ୍ୟାଳୟକୁ ଯାଇପାରୁଛନ୍ତି। ସାଧାରଣ ଲୋକଟିଏ ଯିବା ଆସିବା କରିବାରେ ଗୋଟେ ବଡ ସୁବିଧା ହେଉଛି ଲକ୍ଷ୍ମୀ ଯୋଜନା, ଲକ୍ଷ୍ମୀ ବସ୍। ତେଣୁ ଆସନ୍ତା 31 ତାରିଖରେ ଯୋଉ 3ଟି ଜିଲ୍ଲାରେ ଶୁଭାରମ୍ଭ ହବ, ମୋଟ ସଂଖ୍ୟା 9 ଜିଲ୍ଲାକୁ ହେଇଯିବ ଲକ୍ଷ୍ମୀ ଯୋଜନା ଏବଂ ଧୀରେ ଧୀରେ 30ଟି ଯାକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଚଲାଇବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ମ୍ୟାନ ପାୱାର ମଧ୍ୟ, କର୍ମଚାରୀ ନିଯୁକ୍ତି ମଧ୍ୟ ସେମିତି ବଢି ଚାଲିଛି। 3ଟି ଜିଲ୍ଲାରେ ଆପଣ ଦେଖିବେ, ଯୋଉଟା ଆରମ୍ଭ ହବ ଜାନୁଆରୀ 31ରେ, 63 ଜଣ କର୍ମଚାରୀଙ୍କୁ ମଧ୍ୟ ସେଥିରେ ନିଯୁକ୍ତି ମିଳିଛି। ଆଗରୁ 300 କର୍ମଚାରୀ 9ଟି ଜିଲ୍ଲାରେ କାମ କରୁଛନ୍ତି। ଏବେ ବସ୍ ସଂଖ୍ୟା ସାରା ରାଜ୍ୟରେ 250 ଉପରେ ହେଇଗଲାଣି। ତ 3ଟି ଜିଲ୍ଲାରେ ଯୋଉ ଶୁଭାରମ୍ଭ ହବ, ଇଏ ନିଶ୍ଚିତ ଭାବରେ ଆଉ ଏକ ଭେଟି ହବ ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ ଏବେ ଶୁଭାରମ୍ଭ କରାଯାଉଛି। ପୂର୍ବରୁ 6ଟି ଜିଲ୍ଲାରେ ଶୁଭାରମ୍ଭ ହୋଇଥିଲା, ଏବେ ଆହୁରି 3ଟି ଜିଲ୍ଲାରେ ଶୁଭାରମ୍ଭ ହେବାକୁ ଯାଉଛି, ଲକ୍ଷ୍ମୀ ବସ୍ ଗଡ଼ିବାକୁ ଯାଉଛି। ଏବଂ ଯଯାତି, ଯେମିତି ଆପଣ କହୁଥିଲେ ଯେ ମହିଳାମାନେ ଅଧିକ ଏଥିରେ ସ୍ୱାବଲମ୍ବୀ ହେଉଛନ୍ତି, ଏବେ ପ୍ରତ୍ୟେକ ଜିଲ୍ଲାରେ ଯେତିକି ବି ଲକ୍ଷ୍ମୀ ବସ୍ ଗଡ଼ୁଛି, ସେସବୁର ଦାୟିତ୍ୱ ମଧ୍ୟ ମହିଳାମାନଙ୍କୁ ଦିଆଯାଉଛି।
ଦେଖନ୍ତୁ, ଅନେକ ଜାଗାରେ ମହିଳାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏମିତି ନାହିଁ ଯେ ଏକ୍ସକ୍ଲୁସିଭ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଛନ୍ତି, ଏ ଯୋଉ ଟ୍ରାନ୍ସପୋର୍ଟେସନ, କମ୍ୟୁନିକେସନ, ଏ ସବୁ ଗାଡି ଚଲେଇବା ପାଇଁ ଟିକେ ସ୍କିଲ୍ ଲୋକ ବି ଦରକାର। ଡ୍ରାଇଭର ମାନଙ୍କୁ ହେଭି ରଖାଯାଉଛି, କିନ୍ତୁ ମା ମାନେ ପରିଚାଳନା କରିବାର ସୁଯୋଗ ମଧ୍ୟ କିଛି ଜାଗା ଦିଆଯାଉଛି। ଆପଣ ଦେଖୁଥିବେ, ଏବେ ମୋ ବସରେ ମହିଳାମାନେ ବସ୍ କଣ୍ଡକ୍ଟର କାମ କରୁଛନ୍ତି ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ମଧ୍ୟ ମା ମାନଙ୍କୁ ବସ୍ କଣ୍ଡକ୍ଟର ଦାୟିତ୍ୱ ଦିଆଯାଇଛି। ଯେମିତି କେବଳ ମହିଳାମାନେ ସ୍ୱାବଲମ୍ବୀ ଲକ୍ଷ୍ମୀ ଯୋଜନା ଜରିଆରେ ତ ହଉଛନ୍ତି, ତା ସହିତ ସେମାନେ ଯୋଉ ମିଶନ ଶକ୍ତି, ଆପଣ ଏବେ ଦେଖିବେ ବିପ୍ଳବ ସାଜିଛି ସାରା ରାଜ୍ୟରେ। ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଠିକ ଢଙ୍ଗରେ ଠିକ ଟାଇମରେ ମାର୍କେଟିଂ ହେଇପାରିବ, ଦି ପଇସା ମିଳିବ, ସେ ବ୍ୟବସ୍ଥାର ସଦୁପଯୋଗ ମଧ୍ୟ ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ହେଇପାରିବ। କାରଣ ଗାଁରେ ମା ମାନଙ୍କର ଗୋଟେ ସ୍ୱୟଂସହାୟକ ଗୋଷ୍ଠୀ ତାଙ୍କ ଉତ୍ପାଦିତ ଦ୍ରବ୍ୟକୁ ବ୍ଲକ ମୁଖ୍ୟାଳୟ ଆଣିବା ପାଇଁ ବହୁତ ହୀନସ୍ତା ହଉଥିଲେ। ତେଣୁ ଲକ୍ଷ୍ମୀ ଯୋଜନା ଚାଲିଲା ପରେ ଲକ୍ଷ୍ମୀ ବସରେ ସେମାନେ 5 ଟଙ୍କାରେ ଯିବା ଆସିବା କରିପାରିବେ ବିନା ଦୁବିଧାରେ। ତେଣୁ ସିଏ ବି ତାଙ୍କୁ ସ୍ୱାବଲମ୍ବୀ କରିବାର ଆଉ ଏକ ବାଟ ଫିଟେଇବ, ସ୍କୁଲ କଲେଜ ଯାଇପାରିବେ।
ନିହାତି ଭାବରେ, କିନ୍ତୁ ଯେଉଁ ସମୟକୁ ମଧ୍ୟ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୋଟିଏ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ଯେହେତୁ ଭେହିକିଲର ସମସ୍ୟା ପୂର୍ବରୁ ରହୁଥିଲା, ସେମାନେ କେମିତି ଯାଆ ଆସ କରିବେ ତାହା ମଧ୍ୟ ଗୋଟେ ତାଙ୍କ ପାଇଁ ଚିନ୍ତାର କାରଣ ଥିଲା। ଏବେ ସମୟରେ ସମୟରେ, ଠିକ୍ ସମୟରେ ଆମେ ଦେଖୁଛନ୍ତି ଲକ୍ଷ୍ମୀ ବସ୍ର ଯେଉଁ ଟାଇମିଂ ରହିଛି, ସେ ମଧ୍ୟ ପହଞ୍ଚି ଯାଉଛି ଏବଂ ଗାଁକୁ ସହର ସହିତ ଯୋଡ଼ୁଛନ୍ତି। ପୁଣି ସେମାନେ ସହରରୁ ମଧ୍ୟ ଗାଁକୁ ସୁବିଧାରେ ଯାଆ ଆସ କରିପାରୁଛନ୍ତି।
ନିଶ୍ଚିତ ଭାବରେ ଟାଇମିଂ ଗୋଟେ ବଡ ଫ୍ୟାକ୍ଟର। ଆପଣ ଦେଖିବେ, ଘରୋଇ ବସ୍ ଉପରେ ସେମାନେ ଯେତେବେଳେ ନିର୍ଭର କରୁଥିଲେ, ଆଜି ଏ ବସ୍ ଆସିଲାନି, କାଲି ସେ ବସ୍ ପିକନିକ ପଳେଇଲା, କାଲି ସେ ବସ୍ ବ୍ରେକଡାଉନ ହେଇଗଲା, ତେଣୁ ସେମାନେ ରାସ୍ତା କଡ଼ରେ ଠିଆ ହେଇଥିବେ କିନ୍ତୁ ବସ୍ ମିଳୁନଥିବ। କିନ୍ତୁ ଲକ୍ଷ୍ମୀ ବସ୍ରେ ଆପଣ ସେ ସମସ୍ୟା ହବ ନାହିଁ। ରାଇଟ୍ ଟାଇମରେ ଆସିବ, ରାଇଟ୍ ଟାଇମରେ ଯିବ। ବିକଳ୍ପ ବ୍ୟବସ୍ଥା ବି କରାଯାଇଛି, ଯଦି କୋଉଠି କିଛି ବ୍ରେକଡାଉନ ହୁଏ ତ ସମୟ ବି ବଞ୍ଚିବ। ନିଜ ସମୟରେ ସେମାନେ ରାସ୍ତା ଉପରେ ଛିଡା ହେଲେ ଗାଡି ପାଇବେ ଏବଂ ନିଜ ଘରୁ ସହରକୁ ଆସିପାରିବେ, ସହରରୁ ନିଜ ଗାଁକୁ ବେପାର କରିକି ଯାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ବାବଦରେ ଆଲୋଚନା କରୁଥିଲେ।